ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 22 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ଟିକେ ଯତ୍ନବାନ ରହିବେ, କିମ୍ବା ପଇସା ପତ୍ର କେମିତି ଆପଣଙ୍କର ବଢ଼ିବ, କେମିତି ଅଧିକାରୁ ଅଧିକା ହେବ, କେଉଁଠି ଇନଭେଷ୍ଟ କଲେ ଆପଣଙ୍କୁ ଭଲ ଲାଭ ମିଳିବ, ସେଇ ଦିଗରେ ଚିନ୍ତା କରିବେ। ତା ଛଡ଼ା ଆପଣଙ୍କର ଆର୍ଥ ଏଲିମେଣ୍ଟ ଆଜି ବାଲାନ୍ସ ରହିବ। ଆର୍ଥ ଏଲିମେଣ୍ଟ ଆପଣଙ୍କର ବାଲାନ୍ସ ରହିବ, ଯେଉଁଥିରେ କି ଆପଣଙ୍କର ନିର୍ଭୟତା, ମନ ଭିତରେ ଆପଣଙ୍କର ନିର୍ଭୟତା ବି ରହିବ, କୌଣସି ଭୟ ରହିବନି। ହଁ, ଏମିତି ହେଉଛି ତ ଠିକ୍ ଅଛି, ତା ପାଇଁ ଆମେ କିଛି କାମ କରିବା କି ସେ ଠିକ୍ ହେଇଯିବ, ଏମିତି ଗୋଟେ ଆପଣଙ୍କୁ ଆଶ୍ୱାସନା ଆପଣ ନିଜକୁ ନିଜେ ଆଣିବେ। ମାଟି ସାଙ୍ଗରେ ଯୋଡ଼ି ହେଇକି କାମ କରିବା ପାଇଁ ଆଜି କୁହାଯାଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ନିଜର କଥା ମାଧ୍ୟମରେ ନିର୍ଭୟତା ପୂର୍ବକ ଆପଣ କଥାବାର୍ତ୍ତା କରିବେ, ଭୟ ରହିବନି ଆପଣଙ୍କ କଥାରେ, ଆଉ ସ୍ପଷ୍ଟ କଥା ବି ଆପଣ କହିବେ। ଏୟାର ଏଲିମେଣ୍ଟ ଆପଣଙ୍କର ବାଲାନ୍ସ ରହିବ। ଯେଉଁ କଥାକୁ ଆପଣ ପୂର୍ବରୁ କହିପାରୁନଥିଲେ, ଆଜି ସେ କଥାକୁ ଆପଣ କହିପାରିବେ। ତା ଛଡ଼ା ଆପଣଙ୍କୁ ଏମିତି କିଛି ସତ୍ୟତାର ପ୍ରମାଣ ମିଳିବ, ଯେଉଁଥିରେ କି ଆପଣଙ୍କୁ କହିବାର ସୁଯୋଗ ବି ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିନା ବାଧାରେ ରହିବ। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବିନା ବାଧାରେ ବ୍ୟବସାୟ ସୁରୁଖୁରୁରେ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ନିଜେ ଡାଉଟ୍ କରିବେ। ନିଜକୁ ନିଜେ ଆପଣଙ୍କର ଗୋଟେ ସନ୍ଦେହ ରହିବ ଯେ ମୋ ଦ୍ୱାରା ଏ କାମ ହେଇପାରିବ ନା ହେଇପାରିବ କି ନାହିଁ, ମୁଁ ଏ କାମ ଆଗକୁ ବଢ଼େଇବି କି ନାହିଁ। ଏମିତି ଚିନ୍ତା ଚିନ୍ତାରେ ଆପଣଙ୍କ ଗୋଟେ ଦିନ ଆଜି ଚାଲିଯାଇପାରେ। ତେଣୁ ଆଜି ଟିକେ ଅଳସୁଆ ବି ଆପଣ ରହିବେ। ଧୀର ମନ୍ଥର ଗତିରେ କାମ କରିବାକୁ ପସନ୍ଦ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁବେଳେ ପରିସ୍ଥିତିକି ଦେଖିବେ। କେଉଁ ପରିସ୍ଥିତି ଆପଣଙ୍କ ସପୋର୍ଟରେ ଅଛି, କିଏ ଆପଣଙ୍କ ବିପକ୍ଷରେ ଅଛି, କିଏ ସପକ୍ଷରେ ଅଛି, ଆପଣ ସେଇଟାକୁ ବେଶୀ ଚିନ୍ତା କରିବେ ଆଉ ସବୁକୁ ବାଲାନ୍ସ କରିବେ। ଯଦି ଏପଟରୁ ମୋର ଲସ୍ ହେଇଗଲା, କିଛି କଥା ନାହିଁ, ଏପଟରୁ ତ ମୋର ଲାଭ ଅଛି, ମୋର ବାଲାନ୍ସ ରହିଲେ ଗଲା, ଏମିତି ଚିନ୍ତା ଆପଣଙ୍କର ରହିବ। ତା ଛଡ଼ା ପଇସା ପତ୍ରକୁ ନେଇକି ବି ଆପଣ ଆଜି ଟିକେ ଜଗଲିଂ କରିପାରନ୍ତି, ମାନେ ଏପଟରୁ ଆଣିକି ସେପଟରେ ଦେବେ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଲାଭ କ୍ଷତି ସମାନ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଯାହା ଚିନ୍ତା କରିବେ ସେଇଟା ଫଳପ୍ରଦ କରିବା ପାଇଁ ଚେଷ୍ଟା କରିବେ, ଆଉ ହେଇ ବି ଯାଇପାରେ। କାହିଁକିନା ଆପଣଙ୍କ ପାଖରେ ଯେଉଁଟା ବି ଆପଣ ଚିନ୍ତା କରିବେ, ସେ ସବୁର ସାଧନ ଆପଣଙ୍କ ପାଖରେ ରହିଥିବ, ଯେଉଁଟାକି ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ତାକୁ ପୂରଣ କରିପାରିବେ। ଏମିତି ଆପଣଙ୍କ ପାଇଁ ହେଇପାରେ। ଆପଣଙ୍କୁ କୁହାଯାଉଛି ଯେ ଆଜି ଦିନଟି ଭଲ ଆପଣଙ୍କ ପାଇଁ ଅଛି, ତା ମାନେ ନୁହେଁ ଯେ ଆପଣ କାହାର ଆଜି ଅନିଷ୍ଟ କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ନିଜକୁ ସୁରକ୍ଷିତ ରଖିବେ। କୌଣସି ଝାମେଲାରେ ପଡ଼ିବାକୁ ଆପଣ ଚାହିଁବେନି। ଯଦି ଦରକାର ପଡ଼େ ରୋକଠୋକ କଥା କହିବେ। ନିଜକୁ ନିଜେ ନିଜ ନିଜ ଭିତରେ ଗୋଟେ ବାଉଣ୍ଡ୍ରି ସେଟ୍ କରିବେ ଯେ ମୁଁ ଏ ଲୋକଙ୍କ ସାଙ୍ଗରେ ମିଶିବିନି, ଏ ଲୋକ ଏତେ ସୁବିଧା ନୁହଁ। ଅଳ୍ପ କେତେ ଜଣଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରିବାକୁ ପସନ୍ଦ କରିବେ। ପରିବାର ବ୍ୟକ୍ତିମାନଙ୍କୁ ଆପଣ ସୁଚାରୁ ରୂପେ ଶୃଙ୍ଖଳିତ ରହିବା ପାଇଁ ଶିଖେଇବେ।
ସୁଚାରୁ ରୂପେ ଚଳେଇବେ ଆଉ ଶୃଙ୍ଖଳିତ ରହିବା ପାଇଁ ଶିଖେଇବେ। ପରିବାର ଯେମିତି ଉଚ୍ଛୃଙ୍ଖଳ ନ ହେଉ, ସେ ଦୃଷ୍ଟି ଆପଣଙ୍କର ରହିବ ଆଉ ରୁକ୍ଷ ଭାଷା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦିଖୋର ହେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି 5 ଏଲିମେଣ୍ଟସ୍ ବାଲାନ୍ସ ରହିବ। ତେଣୁ ଆପଣ ଭୟ ଶୂନ୍ୟ ରହିବେ। କାମ କରିବାର ସାମର୍ଥ୍ୟ ଆପଣଙ୍କର ରହିବ। କଥା କହିବାର, ଉଚିତ କଥା କହିବାର ବି ଆପଣଙ୍କର ଦାମ୍ଭିକତା ରହିବ। ସବୁ କିଛିକି ଠିକ୍ କରିବାର କ୍ଷମତା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସ୍ୱଚ୍ଛନ୍ଦ ଭାବରେ କାମ କରିବେ। ନିଜ ଇଚ୍ଛାରେ ନିଜ ବୁଦ୍ଧି ଖଟେଇକି କାମ କରିବେ। ପରିବାର ବ୍ୟକ୍ତିମାନେ ଆପଣଙ୍କୁ ସପୋର୍ଟ ବି କରିବେ। ଆପଣ ଯାହା କରୁଛନ୍ତି ଭଲ କରୁଛନ୍ତି ବୋଲି ବି କହିବେ। ତା ଛଡ଼ା ଆପଣ ଆଜି କ'ଣ କରିବେ? ଆପଣଙ୍କର ମନେ କରନ୍ତୁ ଆପଣଙ୍କର ଅନ୍ୟ କାହା ପାଖରେ କାମ ଅଛି, ଆପଣ ଆଜି ତାକୁ ସାହାଯ୍ୟ କରିବେ। ଏମିତି କଲେ ସେ ଯେମିତି ଆପଣଙ୍କୁ କହିବାକୁ ପଡ଼ିବନି, ସେ ଆପଣଙ୍କୁ ବି ସାହାଯ୍ୟ କରିଦେବ, ଆପଣଙ୍କ କାମ କରିଦେବ। ଏଇଭଳି ନୀତି ଆପଣଙ୍କର ଆଜି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ନୂଆ ନୂଆ କୋର୍ସ ଜଏନ୍ କରିପାରନ୍ତି କିମ୍ବା ଅନଲାଇନ୍ କୋର୍ସ ବି କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ବ୍ୟକ୍ତିର ଭୟରେ କିମ୍ବା କୌଣସି ବ୍ୟକ୍ତି କିମ୍ବା କୌଣସି କଥାକୁ ଲୁଚେଇ, ମାନେ ଲୁଚିକି କରିବା ଭୟରେ ତରବରିଆ ହେଇକରି କିଛି ଭୁଲ କରିପାରନ୍ତି, ଯେଉଁଥିରେ କି ଆପଣଙ୍କର କ୍ଷତି ହେବ। ତେଣୁ ସେ କ୍ଷତିକୁ ଆପଣଙ୍କୁ ସହିବାକୁ ବି ପଡ଼ିବ। ଯଦି ଆପଣଙ୍କ କାମ ଶୃଙ୍ଖଳିତ ରହେ, ତାହେଲେ ଏଥିରୁ ଆପଣ ବଞ୍ଚିପାରିବେ ଏଇ ଅସୁବିଧାରୁ। ଆହୁରି ଗୋଟିଏ କଥା, ଆପଣ ଟିକେ ଫିକଲି ମାଇଣ୍ଡ ରହିବେ। କେଉଁଠି କେଉଁ ଜିନିଷ ରଖିବେ, ତରବରିଆ ହେଇକି କାମ କରିବେ। ମନେ କରନ୍ତୁ କେଉଁଠି ହାତ କାଟିଦେବେ, କେଉଁଠି ଝୁଣ୍ଟି ପଡ଼ିବେ, ପଡ଼ିଯିବେ। ଏମିତି ତରବରିଆ ହେଇକରି ଆପଣ ନିଜର ଶରୀରର କ୍ଷତି କରିବେ। ତା ଛଡ଼ା ଆପଣ ଆଜି ଆଉ ଗୋଟିଏ ବି ଭୁଲ କରିବେ, ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ କରିବେ, ଯେଉଁଟାକି ଆପଣଙ୍କର କରିବା କଥା ନୁହେଁ। ଏଥିରୁ ଦୂରେଇକି ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳିବା ଉଚିତ, ନଚେତ୍ କେଉଁଠି କେଉଁ ଜିନିଷ ରଖିଥିବେ ମିଳୁନଥିବ, ଏମିତି ଅବସ୍ଥା ହେଇପାରେ। ମକର ରାଶି। ମକର ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼, ଧନବାନ ଯୋଗ। ଆପଣ ଆଜି ସୁରୁଖୁରୁରେ ଆପଣଙ୍କ କାମ କରିବେ। ଯାହା ଚାହିଁବେ ତାକୁ ଆପଣ କରିପାରିବେ, ଆପଣଙ୍କ ହାତ ପାହାନ୍ତାରେ ମିଳିଯାଇପାରିବ। ପଇସା ପତ୍ରକୁ ନେଇକି ଆପଣ ବିଲକୁଲ ବି ପଛଘୁଞ୍ଚା ଦେବେ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆପଣଙ୍କ ଘରକୁ କେହି କୁଣିଆ ବି ଆସିପାରନ୍ତି। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ବ୍ୟାକୁଳିତ ରହିବେ, ଇମୋସନାଲି ଦୁଃଖୀ ରହିବେ। କିଛି ହରେଇଥିବାର ଭୟ ଆପଣଙ୍କୁ ରହିବ କିମ୍ବା କିଛି ହରେଇ ବି ଦେଇଥିବେ। ଏମିତି ବି ହେଇପାରେ, ଆପଣ କାହାର ଅମଙ୍ଗଳ ଚିନ୍ତା କରିକି କିଛି ଭୁଲ ଡିସିସନ୍ ନେଇକରି କିଛି ହରେଇ ଦେଇଛନ୍ତି, ଏମିତି ହେଇପାରେ। ଅନ୍ୟ ପକ୍ଷରେ ହେଇପାରେ ଏମିତି ଯେ ଅତି ପ୍ରିୟ ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଇଛି କି ଯିବାର ଭୟ ରହିଛି, ଏମିତି ବି ହେଇପାରେ, ଯେଉଁ କାରଣରୁ ଆପଣ ବ୍ୟାକୁଳ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ, ଅର୍ଥାତ୍ ଲଭ୍ ପାର୍ଟନର ଦୂରେଇ ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଦୁଃଖୀ ରହିବେ ଯେ ମୋ ଦ୍ୱାରା ହେଉନି, ମୁଁ ଏତେ ପରିଶ୍ରମ କରୁଛି, ଏମିତି ଦୁଃଖ ଆପଣଙ୍କ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସନ୍ଦେହଜନକ ଚିନ୍ତା, ଯେଉଁଟାକି ସନ୍ଦେହ କରିକି ଚିନ୍ତା କରିବେ, ଏମିତି ଚିନ୍ତା ଆପଣଙ୍କ ମନକୁ ଆସିପାରେ, ଯେଉଁଟା ଅକାରଣ ବୋଲି ଧରି ନିଅନ୍ତୁ। କିନ୍ତୁ ଆପଣ ଏମିତି ହିଁ ଭାବିବେ। ଏମିତି ବି ଭାବିବେ ଯେ ମୁଁ ଏତେ କାମ କରୁଛି ଅନ୍ୟମାନଙ୍କ ପାଇଁ, ଯାହା ସବୁ କରୁଛି, ସେମାନେ ମୋର କେତେ ଚିନ୍ତା କରୁଛନ୍ତି, ଏମିତି ବି ଭାବନା ଆସିପାରେ। ନଚେତ୍ ଏମିତି ବି ଆପଣ ଭାବିପାରନ୍ତି ଯେ କିଛି ଗୋଟେ ଆପଣ କାମ କରୁଛନ୍ତି ସମସ୍ତଙ୍କ ଅଜାଣତରେ, କାଳେ ସେମାନେ ଜାଣିଦେବେ କି ମୁଁ ଏ ଯେଉଁ କାମଟା କରୁଛି, ସେ ଚିନ୍ତା ବି ଆପଣଙ୍କର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ।